କିଲୋ ଶୀଘ୍ର ରସବତୀ ଆ।
ଏଇ ରସବତୀ ରସବତୀ ହାଉଳି ଖାଉଛୁ କେନ? ମିଛ ସତ ଏରକମ କୁହାକୁହି କରି ବାଲେଶ୍ୱରରୁ ରାଜଧାନୀ ନେଇ ଆସୁନୁ ଯେ ଗଣ୍ଡେ ଖାଇତେ ଦେଇପାରୁନୁ କି ଖଣ୍ଡେ ପିନ୍ଧତେ ଦେଇପାରୁନୁ।
ଓହୋ ରସବତୀର, ତୁ ଏମିତି କଥା କହି ମୁଁ ଆଉ କଲିଜାରେ ଡାମ୍ଫଣ ଚଲାନା।
ଆଉ କେରକମ କହିବି କହ? କହିନୁ ମୋର ମାଛ ପୋଖରୀ ଅଛି, 100ଟା ନଡ଼ିଆ ଗଛ ଅଛି, 10 ଏକର ଚାଷ ଜମି ଅଛି। ହେଲେ ଘରେ ଆସି ଦେଖେ ତ ଚାଳ ଛପର ହେଇନି, ପାଣି ଖସୁଛି।
ଓହୋ ରସବତୀ, ଆଲୋ ମୁଁ ସିନା ତତେ କହିଥିଲି, କଣ ଏଇ ଲୋକ ବାକ ଆଗରେ ତତେ କହିବାକୁ କହିଥିଲି? ତାକୁ ବନ୍ଦ କର, ନହେଲେ ଗୋଟେ ମୋର ପ୍ରେଷ୍ଟିଜ ରହିବଟି। ବନ୍ଦ କର ତାକୁ।
ଶଙ୍କୁନି ଖିଆ, ଶଙ୍କୁନି ଖିଆ, ବନ୍ଦ କରିବି କେନ? କିସ ଶୁଣିତେ ଲାଜ ଲାଗୁଛି? କହିନୁ ରସବତୀ ରସବତୀ, ରାଜଧାନୀରେ ମୋର ଚାକିରି ଅଛି, 20,000 ଦରମା ପାଉଛି। ହେଲେ ତୁ ଯୁଗୁଣି ଖିଆ ବାନା ଏଠି ପର ଘରେ କାମ କରୁଛୁ, ତୋ ସାଙ୍ଗରେ ଆସି କିସ କରନି ମୁଁ।
ଲ ଲ ଲ ରସ ରସ ର ରସ ରସ ରସ, ତୁ ଏମିତି ବୁହାନା। ତୋର ବୋହିବା ଦେଖି ଯଦି ମୋର ଏଖିନା ବୋହିବ, ତୁ ଆଉ ସମ୍ଭାଳି ପାରିବୁନି।
ତୁ ଯୁଗୁଣି ଖିଆ ବାନା ମୋ ଜୀବନକୁ ଏରକମ କଣ୍ଡମ କରିଦେନୁ।
ଲୋ ହେଇ ଲୋ ରସ, କଣ୍ଡମ ସେଟା କି ଜିନିଷ?
ନେବୁ ଲୁଣ। ତୁ ଯୁଗୁଣି ଖିଆ ବାନା ମତେ ନେଇ ବାଲେଶ୍ୱର ଗୁଲେଇ ଛକରେ ଛାଡ଼ିଦେଇଆ। ମୁଁ ଏରକମ ଘୁରି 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 ଘରକୁ ଚାଲିଯିବି।
ତତେ ବାଲେଶ୍ୱର ଗୁଲେଇ ଛକ ଛାଡ଼ିଦେଲେ ତୁ ଘୁରି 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 ଚାଲିଯିବୁ, ଗଲେ ଲାଭ କ'ଣ ହବ? ତ ଘର ଲୋକ ତୋ ପିଠିରେ ପୁରା ଲାଉ ଫଳେଇ ଦେବେ।
କିସ?
ଆଉ ତା ଛଡ଼ା ମୁଁ କେତେ କଷ୍ଟରେ ତତେ ରାଜଧାନୀ ଏକ୍ସପ୍ରେସରେ ମୁଁ ନେଇକି ଆସିଛି, ପୁଣି ବିନା ଟିକେଟରେ, ପୁଣି ନାଟିନୀ ଘରେ ପୁରେଇ ପୁରେଇ ଆଣିଛି, ତତେ ମୁଁ ଛାଡ଼ିଦେମି?
ଖାଲି କିସ ସେତିକି? ଝାଡା ଗଧଙ୍କୁ ରଜନୀଗନ୍ଧା ସେଣ୍ଟ ଭାବି ନାଟିନୀ ଘରେ ଯୋଗୁଣି ଖିଆଟା ହନିମୁନ ସାରିଦେଲା।
ଲୋ ହେଇ, ଏ ବାଲେଶ୍ୱରିଆଣୀ ସବୁ ମନେ ରଖିଛି, ଆଉ ସବୁ ମନେ ରଖିଛି।
ମନ ରଖିବିନି କେନ? ମୁଁ କିସ ଛୋଟ ଛୁଆ ହେଇଛି? କହିନୁ ରସବତୀ ରସବତୀ, ରାଜଧାନୀ ତତେ କାରେ ଘୁରେଇମି, 10 ମହଲା ଘରେ ରଖିବି, ମାଂସ ପଲଉ ଖାଇତେ ଦେବି। ହେଲେ ପିଆଜ ପଖାଳ ଖାଇ ଖାଇ ମୋ କଖାରୁ ଭଳିଆ ମୁହଁଟା ଆଳୁ ହେଇତେ ବସିଲାଣି।
ରେ ହେଇ, ମୁଁ ତ ଯୋଉ କାମ ପାଇଁ ଆଣିଥିଲି ସେ କାମଟା ତ ସାରିଦେଲି। ମୋ କାମ ସରିଗଲା ପରେ ଏଟା କାହିଁକି ମାଂସ ପଲଉ ଦେମି? ଯିଏକି ମୁଁ ଖଣ୍ଡିଏ ବିଡ଼ିକି 2 ଦିନ ଟାଣୁଛି, ୟାକୁ ମାଉଁସ ପଲଉ ଦେମି?
ତୁ ଯୁଗୁଣି ଖିଆ ନା ମତେ ନେଇ ବାଲେଶ୍ୱର ଛାଡ଼ିଦେଇଆ। ମୁଁ ଘରକୁ ଯିବି ମାନେ ଯିବି, ନିଶ୍ଚୟ ଯିବି।
ଯୋଉ ଜିମୁ ଜିମୁ ଜିମୁ, ତୁ ଦେଖିବା କିସ ଜିମୁ। ଲୋ ରସ ରସ ଶୁଣ, ତୁ ଯିବୁ ଯେ ଗୋଟେ କଥା ଶୁଣୁ। ଟଙ୍କା ଗଛ ଲୋ ରସ, ଟଙ୍କା ଗଛ। ତୁ ଯଦି ରାଜି ହେଇଯାଆନ୍ତୁ, ଗୋଟେ ଟଙ୍କା ଗଛକୁ ଆମେ ପୁରା କବଲା କରିଦିଅନ୍ତେ।
କିସ କହିଲୁ ରେ ବାନା? ଟଙ୍କା ଗଛ କିସ?
ଇଲୋ ଟଙ୍କା ଗଛ କିସ ତୁ ଜାଣିନୁ? ଟଙ୍କା ଗଛ ଖାଲି ହଲଉଥିବୁ ରେ, ହଲଉଥିବୁ ହଲଉଥିବୁ, ଖାଲି ଗଳ ଗଳ କି ଗଳ ଗଳ କି ବାହାରିଥିବ।
ହଁ, କହିଲୁ କହିଲୁ।
କହିବି
ପାରିବି ବାନା, ପାରିବି। ମୁଁ ବାଲେଶ୍ୱର ଝିଅ, କାହାର ନୁହଁ।
ଇଲୋ, ମୁଁ ଜାଣିଥିଲି ତୁ ପାରିବୁ ପାରିବୁ ପାରିବୁ। ତାହେଲେ ଆଉ ଡେରି କରନା, ଯା ମୋ ରସ, ମୋ ଫସ, ମୋ ବିଶ୍ୱ ସୁନ୍ଦରୀ, ମୋ ସୁନ୍ଦରୀ, ଯା ଲାଗିଯା କାମରେ, ଯା ଯା ଯା। ଗଲା। ଶଳା କଣ କରିବି ରେ ବାପ? କେରାଣ୍ଡିକି ଗୁନ୍ଥିଥିଲି ବାଳିଆ ଧରିବା ପାଇଁ, ଯଦି ଶଳା ରଙ୍କାଳିଆ ବାଳିଆ ମୋ କେରାଣ୍ଡି ଥୋପକୁ ଗିଳିଦେଲା, ତାହେଲେ ମୁଁ କଣ କରିବି? ମୋ ମୁଣ୍ଡ ଆଉ କିଛି କାମ କରିବନି।
ଏ ରାଣ୍ଡି ପୁଅ ବାନା, ଘରେ ଅଛୁ ରେ?
ଏଇ ଆସିଲା,
ବାନା, ରାଣ୍ଡି ପୁଅ ମୋ ଆଡ଼କୁ ଟିକେ ଅନା। ବାନା ରେ, ଇରେ ଇଆଡ଼େ ଟିକେ କଣ ଏକା ଠିଆ ହେଇଛୁ ବେ? କନିଆ ଖାଇବେ ପାଖ ବାଜି ହଉ।
ଆସିବ।
ବେ କନିଆ କାଇଁ ଡାକେ, କନିଆ ଦେଖା କାମଟା ସାରିଦବା, ମୋର ଡେରି ହେଲାଣି।
ମଉସା ମଉସା, ତମେ ଜମା ବ୍ୟସ୍ତ ହୁଅ ନା।
ରାଣ୍ଡି ପୁଅ ଚୁପ୍। ଆ ମଉସା ନ ଡାକି ଡାକେ ଭାଇନା, କଣ ଦେଖିକିରି ମଉସା ଡାକିଲୁ? ଶଳା ମଉସା ଡାକିଲେ କନିଆ ଶୁଣିଲେ ମନ ଦୁଃଖ କରିବନି? ତୁ ଡାକ ଡାକ, କନିଆକୁ ଡାକେ ଟିକେ ଦେଖ।
ଆଉ କନ୍ୟାକୁ ମୁଁ ଡାକିମି ଯେ, ହେଲେ ତମେ ମତେ କହୁନ ବରଟା କିଏ?
ହଁ ହଁ ହଁ, ଶଳା ଏତେ ବୁଝେଇ ବୁଝେଇକିରି ସେଦିନ ତୁ ବୁଝିପାରିଲୁନୁ ବର କିଏ?
କିଏ ସେ ବର? ନା।
ମୁଁ ନିଜେ। କାଇଁ ତୋର କଣ ମନକୁ ଯାଉନି? ଶଳା ମତେ ବମ୍ବେରେ ଅମେରିକା ଶାହରୁଖ ଖାଁ ସଲମାନ ଖାଁ ହାରିଯିବେ ମୋ ପାଖରେ, ମୋର ଯୋଉ ଇଏ। ତୁ କଣ ଖେସା ପାଉଛୁ ସତରେ? ବାନା ଶୁଣୁ, ମୋ କଥା ଶୁଣୁ। ତତେ ମୁଁ କାଇଁ ଏତେ କରୁଛି କହିଲୁ? ବା ନହେଲେ ମୃଧ ଫାଟିଯିବ।
ଏ ହେଇ ଦେଖୁନ, ଏ ବୁଢା ବୟସରେ ଏଟା ବାହା ହେବାକୁ କଣ ହଉଛି?
ହେ ହେ ରାଣ୍ଡି ପୁଅ ବାନା, ତତେ ଥରେ କହିଲେ ଶୁଭେ ନା? ବୁଢା ଡାକେନା।
ବୁଢ଼ା ନ ଡାକି ଡାକେ ଭାଇନା।
ହଉ।
ଭାଇନା ଡାକେ।
ହଁ,
କନ୍ୟାକୁ ଡାକିଲୁ, ମୁଁ ଆଉ ଅଥୟ ହେଲିଣି।
ଭାଇନା, ଭାଇନା ଟିକେ ରୁହ।
ହଁ, କେଡ଼େ ସୁନ୍ଦର ଲାଗିଲା ଡାକଟା କହିଲୁ।
ଭାଇନା, ତମେ ବ୍ୟସ୍ତ ନା, ମୁଁ କନ୍ୟାକୁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ହଁ, ଡାକେ।
ହଁ, ରସବତୀ, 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 ଆ ଆଲୋ ରସବତୀ ଆ।
ଡାକ। ଉଠ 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 ଉଠ।
ଭାଇନା, ଭାଇନା, କଣ କନ୍ୟା ପସନ୍ଦ ହଉନି କି?
ହୁଁ, ହଉନି ମାନେ ଶଳା ହେଇକିରି ଦେଢ଼ ଚାଖଣ୍ଡେ ବଞ୍ଚିଲାଣି, ହଉନି। ଶଳା କୋଉଠୁ ପାଇଲୁ ଏ ମାଲ? ହାଇଟ୍, ସାଇଜ, ଫିଟିଙ୍ଗ, ସେଟିଂ ସବୁ ଠିକ ଅଛି। ବାନାରେ, ତୁ ୟା ଦେହରେ ମୁଣ୍ଡ ପୁରାନା, ମୁଁ ଏଇଆକୁ ଆଜବେଷ୍ଟ କରିନେବି। ଆଉ କନ୍ୟା, କନ୍ୟା, ତମ ନାଁ କଣ?
ହଉ।
ମୋ ନା?
ହଁ,
ମୋ ନା ରସବତୀ।
କଣ ଶଳା ରସବତୀ ପ୍ରେମନାଥ। ଶଳା ସିଆଡୁ ତ ରାଜଜଟକ ପଡ଼ିକିରି ଆଇଛି, ଏଠି ଖାଲି ଛନ୍ଦାଛନ୍ଦି ହବା କଥା ଆଉ ନୁହଁ। ଆଚ୍ଛା, ତମ ଶିକ୍ଷା କେତେ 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 କହିଲ କନ୍ୟା?
ମୋର ହାଇସ୍କୁଲରୁ ହାଇ ହେଇନି।
ତମର ଏଇଠି ଟିକେ ଦବିଗଲା ଆଉ, ତଥାପି ତୁ ମନ ଦୁଃଖ କରୁଛୁ କିରେ? ମୁଁ ଆଜବେଷ୍ଟ କରିନେବି ନା ଆଉ।
ନା ନା,
ହଉ, ମତ ଠିକ ଆଉ। ଶଳାଟା ଚିଲ ଭଳିଆ ସବୁବେଳେ ମୋରି ଆଡୁ କାଇଁ ଅନେଇଛୁ? ହଉ କନ୍ୟା, ତମେ ଏଥର ଯା।
ହଉ, ମୁଁ ଇଆଡ଼େ ଚାହୁଁଛି।
ବାନାରେ ଇଆଡ଼େ ଅନେଇଲୁ, ଇଏ କଣ ହଲଉଛି?
ସେ ହଲେଇବ, ହଲେଇବ।
କାଇଁ ହଲେଇଲା? ହଲେଇଲା କାଇଁ?
ମୁହଁ ଛୁଆଁଟା ଦେଲଣି?
ମୁହଁ ଛୁଆଁ ସେଟା କଣ?
ଆଉ ତମେ ଯେତେବେଳେ ଦେଖିବାକୁ ଆସିଛ, ମୁହଁ ଛୁଆଁଟା ଦେବାକୁ ପଡ଼ିବ, ଜାଣିଛ ନା ଜାଣିନ?
ସେଟା କଣ? ହଁ, ଏଇରେ ନଦେଲେ ଗୋଟା ପେସ୍ତିକି ରହିବନି।
ତାହେଲେ ମାଲଟା ଦିଅ।
ଠିକ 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 ଠିକ। ରହ ରହ। କନ୍ୟା, ଟିକେ ହାତ ଦେଖେଇଲ, ମୁହଁ ଚାଁ ଦବା।
ହଁ
ଇରେ ବାନା, ଆର କଣ ହଲେଇବା ଅଭ୍ୟାସ ନା କଣ ବା?
ହଁ,
ଇଏ କଣ ଖାଲି କଥା କଥାରେ ହଲଉଛି?
ସେ ହଲେଇବ। ମାଲଟା କେତେ ଦେଲ କି?
11 ଗୋଟି ମୁଦ୍ରା, ଭାରତୀୟ ମୁଦ୍ରା।
11 ଗୋଟି।
ହୁଁ, ଆଉ ଆଉ
11 ଗୋଟି ଯୁଗ ଅଛି। ଆଉ 11 ଗୋଟି ଦବ ମାନେ ଆଉ କିଛି ଗୋଟେ ତମ ପ୍ରେଷ୍ଟିଜ ରହିବଟି। ତା ଛଡ଼ା ମୁଁ ଯୋଉ ହିସାବରେ ତମ ନାଁରେ ଗପିଛି, 11 ଟଙ୍କିଆ ହିସାବରେ ମୁଁ ଗପିନି।
ହେଇ ଶୁଣ, ମୋ ନାଁରେ ଗପିଛୁ କାହା ଆଗରେ?
ହଁ, ସମସ୍ତଙ୍କ ଆଗରେ, କନ୍ୟା ଘରେ।
ହଁ, ହେଇ ବାନା, କଣ ଗପିଛୁ ଟିକେ କହିଲୁ କହିଲୁ କହିଲୁ, କହ କହ କହ, କଣ ଗପିଛୁ?
ହଁ, ଆଉ ଯୋଉ ହିସାବରେ ଗପିଛି ସେଇ ହିସାବଟା ମାଲଟା କର। କହିମି ତ ବାବା, ଆମ ବରର ଖଣ୍ଡଗିରି ଛକରେ 5 ଏକର ଜମି ଅଛି।
ମୋର
ହଁ, ତା ଛଡ଼ା ପାହାଡ଼ରେ ପୁଣି 2 ଏକର ଜାଗା ଅଛି।
ମୋର ମିଠା ଦୋକାନ
ହଁ, ତା ଛଡ଼ା 5 ଖଣ୍ଡ ବସ୍ ଅଛି।
ମୋର ନା
ହଁ, 10 ଖଣ୍ଡ ଟ୍ରକ୍ ଅଛି।
ମୋର
ଆଉ ରଘୁନାଥପୁରରେ ପୁଣି 2 ଏକର ଜାଗା ଏବେ କିଣା ହେଇଛି ରିସେଣ୍ଟ।
ମୁଁ କିଣିଛି।
ହଁ,
ହେ ବାନା, ତତେ ମାନିଲି ରେ ଶଳା, ଏଭଳି ଭାବରେ ମୋ ବାନା ତୁ ଉଡେଇଛୁ, ଏଉଠୁ ଗଲା ପରେ ମତେ ପିନ୍ଧିବାକୁ ଆଉ କନା ମିଳିବନି।
ଏଇ
ଆଉ ବୁଝିଲୁ ବାନା, ଶଳା କାଇଁ ଏମିତି ହଉଥିଲୁ? କେତେ ଦେବି?
ହଉ ଛାଡ଼, ମାନେ ବେଶୀ କିଛି ମୁଁ କହୁନି।
ହଁ,
ଟଙ୍କା 10,000 ବାହାର କର, ବାହାଘରଟା ଫାଇନାଲ କର।
ଭିତରୁ ପାଣି ଗିଲାସ ଆଣିଦେଲୁ।
ପାଣି ଗିଲାସ କାଇଁ?
10,000।
ହଁ,
ଶଳା ମୋ ନାଁ ପ୍ରେମନାଥ ସାହୁକର, ମୁଁ 10 10 ଥର ହାରିବା ସରପଞ୍ଚ। ମୋ ଜୀବନରେ ମୁଁ କାହାକୁ ଦେଇନି, ଯାହାଠୁ ପାଏନି। କହିଲା 10,000। କଣ କରିବା, ଜାଗା ସେଇଆ ବେଳ ବି ସେଇଆ।
ହଉ, ମୁଁ ଜାଣିପାରିଲି କାହିଁକି ତମେ ଏମିତି ହେଲ।
ନାଇଁ ତୁ ପାଟି କରନା।
10 ଥର ଯେତେବେଳେ ହାରିବା ସରପଞ୍ଚ, ମାଲଟା ସବୁ ଖର୍ଚ୍ଚ କରିଦେଇଥିବ, ତେଣୁ ନଥିବ।
ନାଇଁ ନାଇଁ, ତୁ ବାପା ଶୁଣୁ, ଇଆଡ଼େ କହ ନା, ଯା ତୁ ଏତେ ଗପ ନା ଧଇଲୁ, ଚାଲ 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 ଚାଲ, ସେତିକିରେ ଚଳ, ଦେଖି ତୁ ଗଣି ପାରୁନୁ, ସେତିକିରେ ଚଳେଇ ଦେ।
ହଁ, ମାଲଟା କେତେ?
ମୋ ଜୀବନରେ ପ୍ରଥମ ଥର ମୁଁ ଏତିକି ଆଉ ଦେଲି, ତୁ ଯା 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 ଯା।
ହଉ ହଉ ହଉ, ହେଲା। ଆଉ
କନ୍ୟା ଟିକେ ବୁଲିକି ଅନେଇଲ। ହେ କଣ ଦେଖାଯାଉଛ, ଏତେ ସୁନ୍ଦର ତମେ ଦେଖାଯାଉଛ, କୁହନା, ମୁଁ ଅନେଇ ପାରୁନି, ବହୁତ ସୁନ୍ଦର ଲାଗୁଛ।
ତମେ ବି ମତେ ଷ୍ଟାଇଲିଶ ହିରୋ ହ୍ରିତିକ ରୋଶନ ଭଳିଆ ଦେଖାଯାଉଛି।
କଣ କହିଲ, ଠିକ ଚିହ୍ନିଲ। ହେଇଠି କନ୍ୟା, ଆମର ତ ବାହାଘର ହବ, ବାହାଘର ପୂର୍ବଟା କିଛି ହେଇଯାଉ। ହଉ ହଉ, ହଁ ହଉ।
ହବ, ନିଶ୍ଚୟ ହବ, ହେଲେ ଆଉ 10,000 ଦିଅ।
20 ବଣ୍ଡୁଟା ଅଛି, ଭାଙ୍ଗିବି କାହିଁ, ନେଇଯା ସବୁ। ଧର। ଓହ କନ୍ୟା, ବର୍ତ୍ତମାନ ମୁଁ ତମକୁ ପରୀକ୍ଷା କରିବି। ସେ ପରୀକ୍ଷାରେ ମୁଁ ପାସ୍ କରୁଛି କି ତମେ ପାସ୍ କରୁଛି, ଏଇଠି ଗୋଟା ଦେଖାଯିବ। ଆଉ ବାହାଘର ପୂର୍ବରୁ ତ ଗୋଟା ସବୁ ସରିଲାଣି, କ'ଣ ଆଉ? କଣ ବା କଣ ହୁଁ ହୁଁ ଛି ଛି, କଣ କୁକୁର ପଶି ଆସିଲା ନା କଣ?
ଛି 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 ଛି।
ବାଡ଼ା ବାଡ଼ା
କି ଗନ୍ଧ!
ଗନ୍ଧେଇଲା।
ହଁ, ତମ ସାର୍ଟଟା କି ଗନ୍ଧ!
କଣ ଗନ୍ଧେଇଲା? ଶଳା ଟେଲର ପାଖରୁ ଆଇଲି, ପିନ୍ଧିଲି, ହାଫ ଗୋଟା ବଡି ସ୍ପ୍ରେ ସାରି ଦେଇଛି, ସିଏ ଗନ୍ଧଉଛି। ଓଲ୍ଡ ମାଲ କି କଣ? ରୁହ, ସାର୍ଟ ଗନ୍ଧଉଛି ତ ବ୍ୟବସ୍ଥା କରିଦଉଛି। ଉଆ ଉଆ କଣ? ଉଆ ଉଆ କଣ? ମୋ ବାହାଘର ହବ ଆମର, ଉଆ ଉଆ।
ଭାଇନା, ଭାଇନା, କଣ କରିବାକୁ ଯାଉଥିଲ ତମେ?
ଶଳା କିଭଳିଆ ମଣିଷଟା ତୁ, ଆର ଜନ୍ମରେ ଶଳା କୁକୁର ଜନ୍ମ ପାଇବୁ। ଠିକ ଟାଇମରେ ଆସି ପଶିଗଲୁ। କି ଦାଢ଼ି ଶଳା, ନାଲି ନୀଳ ଦାଢ଼ି ପୁଳା ପଶିଗଲା ପାଟି।
ଭାଇନା, କଣ କଲି କି?
କୋଉଠି କଲି ହେଇରେ? କଣ ହେଲା କହିଲୁ? ହେଲା ପୂର୍ବରୁ ତ ଶଳା ପଶି ଆସି ମୁହଁ ଦେଖେଇଦେଲୁ। ଯୋଉ ଆଫଗାନିସ୍ତାନ ଦାଢ଼ି ପଶିଗଲା ମୋ ମୁହଁରେ।
ଭାଇନା, କଣ ପାଇଁ ପଶିଲେ ତମେ ଜାଣିଛ ନା ଜାଣିନ କିଛି?
ହଁ କବେ କହ, ମୋ ମୁଣ୍ଡ ସିଆଡ଼େ ରହିଛି। କହିଲୁ କହିଲୁ।
ମୋ ରସବତୀର 5 ବର୍ଷ ପାଇଁ ଗ୍ରହ ଖରାପ।
ୟାର ହଉ ହଉ।
ହଁ, ତାକୁ ଯିଏ ବାହା ହବ ସିଏ ମରିବ, ଆଉ ଇଏ ରାଣ୍ଡ ହବ।
ହଁ, ଶୁଭ ଖବର କହି କାନ୍ଦୁଛୁ କାହିଁକି ରେ କୁଳାଙ୍ଗାର?
ହଁ
କଣ କଲୁ ରେ ବାନା ଶଳା? ତତେ ସଂସାରରେ ଆଉ କେହି ମିଳିଲେନି, ମୋରି ପାଖରେ ଆଣି ଜୁଟେଇ ଦେଲୁ। ଛାଡ଼, ତୁ ଭଙ୍ଗା ପୂର୍ବକୁ ମୁଁ ଶଳାଟି ମୁଣ୍ଡୁଗୋଳା ଶେଉଳ, ଜୁଟିଗଲେ ଆମେ।
ହଁ, ହୁଁ, ନା,
ତୁ ମନ ଦୁଃଖ କରନା। ମୁଁ କିନ୍ତୁ ରସବତୀ କି ମୁଁ ବାହା ହେବି, ଏଇଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ନିଶ୍ଚୟ,
କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଆମ ଦି ଜଣଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ରହିବ।
ହଁ ରହିବ, ନିଶ୍ଚିତ ହବ।
କିନ୍ତୁ ଆର ମାସରେ ଆମେ ବାହାଘର କରିଦେବା, ହେଲା? ସତ୍ୟ। ରସବତୀ ଆସୁଛି, ରସବତୀ। କ'ଣ ଆଉ ହବ, ହେଇପାରିଲାନି, ପଳେଇବି।
ପଳେଇବ
ଲୋ ରସବତୀ, 108 ଥର ମତେ ସେ କହିଛି ରାଣ୍ଡି ଛୁଆ। 108 ଥର ସେ ମତେ ରାଣ୍ଡି ଛୁଆ କହିଛି।
ଶଳା ବୁଢା, ବାହା ହବ ବାହା ହବ କେରକମ ହଉଛି ଦେଖ ତାକୁ।
ଦେଖ କଣ ସେ ହଉଛି, ଆଉ ଡେରି କରିବାନି, ଚାଲ ଆମେ ଚାଲିବା, ଚାଲ ଚାଲ।
ହଉ ଚାଲ।